ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଆଖିର ଦୃଷ୍ଟିଶକ୍ତି ଭଲ ରଖିବା ପାଇଁ ପ୍ରଚୁର ପରିମାଣରେ କ'ଣ ଖାଇବା ଉଚିତ? ଅପସନ୍ ଏ ମୂଳା, ବି ଗାଜର, ସି ଆଳୁ, ଡି ଟମାଟୋ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାଜର। ଆଖିର ଦୃଷ୍ଟିଶକ୍ତି ଭଲ ରଖିବା ପାଇଁ ପ୍ରଚୁର ପରିମାଣରେ ଗାଜର ଖାଇବା ଉଚିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶରୀରରେ ରକ୍ତହୀନତା ବା ଆନିମିଆ ଦୂର କରିବା ପାଇଁ କ'ଣ ଖାଇବା ଦରକାର? ଅପସନ୍ ଏ ସେଓ, ବି ସପୁରୀ, ସି ପାଳଙ୍ଗ ଶାଗ, ଡି କାକୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ଶରୀରରେ ରକ୍ତହୀନତା ବା ଆନିମିଆ ଦୂର କରିବା ପାଇଁ ପାଳଙ୍ଗ ଶାଗ ଖାଇବା ଦରକାର। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ନିୟନ୍ତ୍ରଣ କରିବାରେ କେଉଁ ମସଲା ସାହାଯ୍ୟ କରେ? ଅପସନ୍ ଏ ଲଙ୍କାଗୁଣ୍ଡ, ବି ରସୁଣ, ସି ହଳଦୀ, ଡି ଗୁଜୁରାତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରସୁଣ। ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ନିୟନ୍ତ୍ରଣ କରିବାରେ ରସୁଣ ସାହାଯ୍ୟ କରେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପେଟ ସଫା ରଖିବା ଏବଂ କୋଷ୍ଠକାଠିନ୍ୟ ଦୂର କରିବା ପାଇଁ କେଉଁ ଫଳ ସବୁଠାରୁ ଉପକାରୀ ଅଟେ? ଅପସନ୍ ଏ ଆମ୍ବ, ବି ଅମୃତଭଣ୍ଡା, ସି ଲିଚୁ, ଡି ଜାମୁକୋଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ପେଟ ସଫା ରଖିବା ଏବଂ କୋଷ୍ଠକାଠିନ୍ୟ ଦୂର କରିବା ପାଇଁ ଅମୃତଭଣ୍ଡା ଫଳ ସବୁଠାରୁ ଉପକାରୀ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ କାଟିଲେ ମଣିଷ ଭଳି ରକ୍ତ ବାହାରିଥାଏ? ଅପସନ୍ ଏ ବରଗଛ, ବି କଦଳୀ ଗଛ, C blood wood tree, D ନିମ୍ବ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି option C blood wood tree. Blood wood ଟ୍ରିକୁ କାଟିଲେ ମଣିଷ ଭଳି ରକ୍ତ ବାହାରିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦାନ୍ତ ଏବଂ ହାଡ଼କୁ ମଜବୁତ କରିବା ପାଇଁ କେଉଁ ଖାଦ୍ୟ ସବୁଠାରୁ ଭଲ ଅଟେ? ଅପସନ୍ ଏ କ୍ଷୀର, ବି ଭାତ, ସି ଚିପ୍ସ, ଡି ପାଉଁରୁଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ଷୀର। ଦାନ୍ତ ଏବଂ ହାଡ଼କୁ ମଜବୁତ କରିବା ପାଇଁ କ୍ଷୀର ସବୁଠାରୁ ଭଲ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଉତ୍ପାଦନ ହୋଇଥାଏ? ଅପସନ୍ ଏ କେରଳ, ବି ତାମିଲନାଡ଼ୁ, ସି ବିହାର, ଡି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଉତ୍ପାଦନ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ଶୀତ ଦିନେ ଓଠ ଫାଟିବା ସମସ୍ୟାରୁ ରକ୍ଷା ପାଇବା ପାଇଁ ଶରୀରରେ କାହାର ମାତ୍ରା ସଠିକ୍ ରହିବା ଦରକାର? ଅପସନ୍ ଏ ଲୁଣ, ବି ଗୁଡ଼, ସି ଚିନି, ଡି ପାଣି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଣି। ଶୀତ ଦିନେ ଓଠ ଫାଟିବା ସମସ୍ୟାରୁ ରକ୍ଷା ପାଇବା ପାଇଁ ଶରୀରରେ ପାଣିର ମାତ୍ରା ସଠିକ୍ ରହିବା ଦରକାର। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚୁଟି ଝଡ଼ିବା ବନ୍ଦ କରିବା ଏବଂ ଚୁଟି ସୁସ୍ଥ ରଖିବା ପାଇଁ କେଉଁ ଫଳ ଖାଇବା ବହୁତ ଭଲ ଅଟେ? ଅପସନ୍ ଏ ତରଭୁଜ, ବି ଅଁଳା, ସି ଅଙ୍ଗୁର, ଡି କଦଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଁଳା। ଚୁଟି ଝଡ଼ିବା ବନ୍ଦ କରିବା ଏବଂ ଚୁଟି ସୁସ୍ଥ ରଖିବା ପାଇଁ ଅଁଳା ଫଳ ଖାଇବା ବହୁତ ଭଲ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଚେସ୍ ବୋର୍ଡ କେଉଁଠାରେ ନିର୍ମିତ ହୋଇଛି? ଅପସନ୍ ଏ ଚୀନ, ବି ଆମେରିକା, ସି ଜାପାନ, ଡି ରୁଷିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁଷିଆ। ବିଶ୍ୱର ସବୁଠାରୁ ବଡ଼ ଚେସ୍ ବୋର୍ଡ ରୁଷିଆ ଦେଶରେ ନିର୍ମିତ ହୋଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କ୍ୟାଲସିୟମ ଅବଶୋଷଣ କରିବା ପାଇଁ କେଉଁ ଭିଟାମିନର ଉପସ୍ଥିତି ଜରୁରୀ ଅଟେ? ଅପସନ୍ ଏ vitamin C, B vitamin D, C vitamin B6, D vitamin A. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ ଡି। ଶରୀରରେ କ୍ୟାଲସିୟମ ଅବଶୋଷଣ କରିବା ପାଇଁ ଭିଟାମିନ୍ ଡିର ଉପସ୍ଥିତି ଜରୁରୀ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପକ୍ଷୀର ଡେଣାରେ ନଅଟି ଭିନ୍ନ ରଙ୍ଗ ଥାଏ? ଅପସନ୍ ଏ ପିଟା ପକ୍ଷୀ, ବି ମୟୂର, ସି ଶୁଆ, ଡି କୋଇଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିଟା ପକ୍ଷୀ। ପିଟା ପକ୍ଷୀର ଡେଣାରେ ନଅଟି ଭିନ୍ନ ରଙ୍ଗ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ପରିବା ଖାଇବା ବହୁତ ଭଲ ଅଟେ? ଅପସନ୍ ଏ ଆଳୁ, ବି କଲରା, ସି କନ୍ଦମୂଳ, ଡି ଓଲୁଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଲରା। ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ କଲରା ପରିବା ଖାଇବା ବହୁତ ଭଲ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଖାଇଲେ ଓଜନ କମିବା ସହ ଶରୀରକୁ ପ୍ରଚୁର ଫାଇବର ମିଳିଥାଏ? ଅପସନ୍ ଏ ଆମ୍ବ ମଞ୍ଜି, ବି ଚିଆ ମଞ୍ଜି, ସି କଦଳୀ ମଞ୍ଜି, ଡି ସେଓ ମଞ୍ଜି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିଆ ମଞ୍ଜି। ଚିଆ ମଞ୍ଜି ଖାଇଲେ ଓଜନ କମିବା ସହ ଶରୀରକୁ ପ୍ରଚୁର ଫାଇବର ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ନିୟମିତ କେଉଁ ପତ୍ର ଖାଇଲେ ବୁଢ଼ା ବୟସରେ ବି ଚେହେରା ଚମକିବ ଯୁବକ ଭଳି? ଅପସନ୍ ଏ ତୁଳସୀ ପତ୍ର, ବି ପିଜୁଳି ପତ୍ର, ସି କଦଳୀ ପତ୍ର, ଡି କଲରା ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁଳସୀ ପତ୍ର। ନିୟମିତ ତୁଳସୀ ପତ୍ର ଖାଇଲେ ବୁଢ଼ା ବୟସରେ ବି ଚେହେରା ଚମକିବ ଯୁବକ ଭଳି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।